ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ପିଲାମାନଙ୍କର ପରିଶ୍ରମର ଫଳ ହେଉଛି ଜିରୋ। ପିଲାମାନେ ଯେତେ ପରିଶ୍ରମ କଲେ କ'ଣ, ଏଠି ପଇସାର ଖେଳ ଚାଲିଛି। 2ରୁ 3 ଲକ୍ଷ ଟଙ୍କା ଲାଞ୍ଚ ଦେଇକି ପିଲାମାନେ ପାଇଯାଉଛନ୍ତି ଚାକିରି। ସମ୍ପୂର୍ଣ୍ଣ ଡିଟେଲ୍ସରେ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେବାକୁ ଯାଉଛି, ଶେଷ ପର୍ଯ୍ୟନ୍ତ ଦେଖିବ। ପ୍ରଥମ ଥର କରି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲର ଅଧିକରୁ ଅଧିକ ସେୟାର କରିବ। ଏ ଅଭିଯୋଗଟା ଆସିଛି, ମାନେ ତୁମମାନେ ଦେଖିପାରୁଥିବ, ଏସ୍ପି ନେଉଛନ୍ତି ହୋମଗାର୍ଡ଼ ନିଯୁକ୍ତି ପାଇଁ ଲାଞ୍ଚ, ତାହା ପୁଣି ଫୋନ୍ ପେରେ। କିନ୍ତୁ ଡାଇରେକ୍ଟଲି ନେଉନାହାନ୍ତି, ପିଏସ୍ଓ ଆକାଉଣ୍ଟ ଜରିଆରେ ଏସ୍ପି ଏହି ଲାଞ୍ଚ ଟଙ୍କା ଆଦାୟ କରିଛନ୍ତି। କେତେ ଟଙ୍କା ଏଠି ତୁମମାନେ ଦେଖିପାରୁଥିବ, ଶତାଧିକ ପିଲାଙ୍କ ଠାରୁ ମୁଣ୍ଡ ପିଛା 2ରୁ 3 ଲକ୍ଷ ଟଙ୍କା ନେଉଥିବାର ଅଭିଯୋଗ ହେଇଛି। ମୋଟ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ ହେଇସାରିଛି। ଏଇଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ପିଲାମାନଙ୍କ ସାମ୍ନାରେ କି ଇଏ କେଉଁ ଚାକିରି ପାଇଁ? ହୋମଗାର୍ଡ଼ ଚାକିରି ପାଇଁ। କେବଳ ଇଏ ଯେଉଁ ହୋମଗାର୍ଡ଼ ଚାକିରି, କେବଳ ଏଇ ଗୋଟେ ଜାଗାର ହିଁ ଅପଡ଼େଟ୍ ଯେଉଁଟା ଆସିଛି, ଏଇ ଗୋଟେ ଜାଗାର ନୁହେଁ, ଅନେକ ଜାଗାରେ, କେତେଟା ଯେଉଁ ମ୍ୟାକ୍ସିମମ୍ 3ରୁ 4 ଜାଗାରୁ ବି ମୋ ପାଖକୁ ଇନଫର୍ମେସନ୍ ଆସିକି ପହଞ୍ଚିଲାଣି କି ସାର୍, ଆମର ଏଠି ମାନେ ହୋମଗାର୍ଡ଼ ନିଯୁକ୍ତି ପାଇଁ ପିଲା ମାର୍କ ରଖିଛନ୍ତି, କିନ୍ତୁ କ'ଣ ହେଇଛି ନା ପିଲାମାନଙ୍କର ଚାକିରି ହେଇନି। ଯଦି ଏଇଭଳି ଟାଇପ୍ର ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ରହିଲା, ତ ପିଲାମାନେ ଆଉ କାହା ଉପରେ ବିଶ୍ୱାସ କରିବେ? ଆଉ ପିଲାମାନେ ପାଠ ପଢ଼ିକି ମେହନତ କରିକି ତା'ର ମୂଲ୍ୟ କ'ଣ ରହିବ? ତେଣୁ ଇଏ ଯେଉଁ ଘୋଟାଲା ହେଇଛି, ଏ ନ୍ୟୁଜ୍ ପେପରରେ ବି ମଧ୍ୟ ଆସିଛି। ସବୁକିଛି ପଢ଼ିଲେ ବହୁତ ବଡ଼ ହେଇଯିବ, କିନ୍ତୁ ଦେଖ ତାଙ୍କର ସାହସ ଦେଖ। ଡିଜିଙ୍କ ମୁହଁରେ କଳା ବୋଳିଲେ ଏମ୍ଏଲ୍ଏଙ୍କର ଶଳା। ଏମ୍ଏଲ୍ଏଙ୍କର ଶଳା ଯିଏ ଥିଲେ, ସେ ହିଁ ୟାର ପର୍ଦ୍ଦାଫାଶ କରିଛନ୍ତି। ଆଉ ଏମାନଙ୍କର ସାହସ ଦେଖ, ଫୋନ୍ ପେରେ ନେଉଛନ୍ତି ଡାଇରେକ୍ଟଲି, କୌଣସି ଡର ଭୟ ନାହିଁ। ଫୋନ୍ ପେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ରେ ପଇସା ନିଆଯାଉଛି। ତେଣୁ କିଛି ବି ଏଠି କହିବା ମୁସ୍କିଲ ଅଛି। ଆଉ ଏଇଭଳି ଟାଇପ୍ର ଯଦି କୁଶାସନ ଚାଲି ରହିଲା, ତ ବିଚରା ନିରୀହ ଏବଂ ଗରିବ ଘରର ପିଲାମାନେ କରିବେ କ'ଣ? ଆଗକୁ ଆସୁଛି ଆହୁରି ଅନେକ ଭ୍ୟାକେନ୍ସି ବା ଆଗକୁ ଆହୁରି ଅଛି ଅନେକ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ନିଯୁକ୍ତିର ପ୍ରୋସେସ୍, ରିକ୍ରୁଟିଂ ପ୍ରୋସେସ୍, ଏକ୍ଜାମ୍ ହେବ ବାକି ଅଛି। ସେମାନଙ୍କ ଭିତରେ ବି ଗୋଟେ ଭୟଭୀତ ପ୍ରଶ୍ନ ସୃଷ୍ଟି ହେଇଛି। ସେମାନେ ବି କଲ୍ କରିକି ପଚାରୁଥିଲେ। ତେଣୁ ଇଏ ଯେଉଁ ଫୋନ୍ପେ ସ୍କ୍ରିନସଟ୍ର ପ୍ରମାଣ ମିଳିଲା ପରେ ଯାଞ୍ଚ ଷ୍ଟାର୍ଟ ହେଇଯାଇଛି। ସାଇବର ଟିମ୍ ୟାକୁ ପୁରା କହନ୍ତି ଗୋଟିଏ ପ୍ରକାର ବହୁତ ଭଲ ଭାବରେ ଚାବି ଟାଇଟ୍ କରିଛି। ତ ମୁଁ ଆଶା କରୁଛି କି ଆଗାମୀ ଯେଉଁ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ନିଯୁକ୍ତି ବାକି ଅଛି, ତା'ର ଯେତେବେଳେ ନିଯୁକ୍ତି କଣ୍ଡକ୍ଟ କରାଯିବ, ସେଟା ଫ୍ରି ଆଣ୍ଡ ଫେୟାର କରାଯିବ, ଏହାର ଆଶା। ଆଉ କୌଣସି ପ୍ରକାର ଯଦି ଲାଗୁଛି କେଉଁଠି ଏଇଭଳି ଟାଇପ୍ର ଦୁର୍ନୀତି ହେଉଛି, ତ ଇମିଡ଼ିଏଟଲି ତୁମ ପାଖରେ ଯଦି କୌଣସି ପ୍ରମାଣ ମିଳିବ, ତ ମୋତେ ସେୟାର କରିବ। ଆମେ ଏଇଭଳି ଟାଇପ୍ର ଯଦି ଇନଫର୍ମେସନ୍ ସାଇବର ଟିମ୍ ହେଉ କି ଗଭର୍ଣ୍ଣମେଣ୍ଟର ବଡ଼ ଅଧିକାରୀ ପାଖଙ୍କ ପର୍ଯ୍ୟନ୍ତ ପହଞ୍ଚେଇବୁ, ତ ସବୁକିଛି ଫେୟାର ଆଣ୍ଡ କ୍ଲିଅର୍ ହେବ। ତେଣୁ ଯେଉଁମାନେ ଆଗାମୀ ହୋମଗାର୍ଡ଼ ନିଯୁକ୍ତିରେ ଦେବାକୁ ଯାଉଛ, କୌଣସି ପ୍ରକାର କରପ୍ସନ୍ ହେଲେ ସୁନିଶ୍ଚିତ ଇନଫର୍ମେସନ୍ଟି ମୋତେ ସେୟାର କରିବ। ଏ ଥିଲା ଅପଡ଼େଟ୍। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।